ଅଖିଳ ଭାରତୀୟ ରାଜ୍ୟ ସରକାରୀ କର୍ମଚାରୀ ମହାସଂଘ, ନୂଆଦିଲ୍ଲୀ ଆହ୍ୱାନ କ୍ରମେ ସାରା ରାଜ୍ୟରେ ସମୂହ ସ୍ୱାର୍ଥ ନିମନ୍ତେ ସର୍ବଭାରତୀୟ ଧର୍ମଘଟ ପାଳନ କରାଯାଇଛି। ସେହିଭଳି ଆଜି ଗଞ୍ଜାମ ଜିଲ୍ଲା ଛତ୍ରପୁର ସଦର ମହକୁମା ଭାରତ ବନ୍ଦ ପାଳନ ହୋଇଛି। ଏହି ବନ୍ଦ ଡାକରାକୁ ସମର୍ଥନ କରି ଛତ୍ରପୁର, ଚମ୍ପା, ଚମାଖଣ୍ଡି ଓ ବ୍ରହ୍ମପୁରଠାରେ ଥିବା ସମସ୍ତ କାର୍ଯ୍ୟାଳୟକୁ ଓଡିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ବୟ ସମିତି, ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି ପକ୍ଷରୁ ପରିକ୍ରମା କରାଯାଇଛି। ଏହି ଭାରତ ବନ୍ଦ ଡାକରାରେ ଏନ୍ପିଏସ୍, ୟୁପିଏସ୍ ବାତିଲ କରି ପୁରୁଣା ପେନ୍ସନ୍ ଦେବା, ଠିକା ଆଉଟସୋର୍ସିଂର ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା, ଖାଲି ପଡ଼ିଥିବା ସମସ୍ତ ପଦବୀ ପୂରଣ କରିବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକର ଘରୋଇକରଣ ବନ୍ଦ କରିବା, ଅଷ୍ଟମ ବେତନ କମିଶନଙ୍କ ସଭ୍ୟମାନଙ୍କ ନାମ ଘୋଷଣା କରିବା ଏବଂ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ ଭଳି ଆମ ରାଜ୍ୟରେ 5 ବର୍ଷରେ ଥରେ ବେତନ ସଂଶୋଧନ କମିଟି ବସାଇବା, ସ୍ଥଗିତ ହେଉଥିବା 18 ମାସର ମହଙ୍ଗା ଭତ୍ତା ତୁରନ୍ତ ପ୍ରଦାନ କରିବା, ସ୍ୱାସ୍ଥ୍ୟ ବୀମା ଯୋଜନାକୁ ବ୍ୟାପକ ଭାବରେ କାର୍ଯ୍ୟକାରୀ କରି ରାଜ୍ୟର ସମସ୍ତ କର୍ମଚାରୀ, ଚୁକ୍ତିଭିତ୍ତିକ କର୍ମଚାରୀ ଓ ପେନ୍ସନରଙ୍କୁ ସେଥିରୁ ଅନ୍ତର୍ଭୁକ୍ତ କରିବା, ସମ୍ବିଧାନର ଧାରା 310, 311 କ, ଖ ଓ ଗକୁ ବାତିଲ କରିବା, ମୃତ କର୍ମଚାରୀଙ୍କ ପରିବାରରୁ ଜଣଙ୍କୁ ସମ୍ବେଦନଶୀଳ ମନୋଭାବ ନେଇ 1990 ଅନୁଯାୟୀ ଆଧାରରେ ସ୍ଥାୟୀ ନିଯୁକ୍ତି ଦେବା ସହ 2020 ଅନୁକମ୍ପାମୂଳକ ନିଯୁକ୍ତି ନିୟମକୁ ବାତିଲ କରିବା, କର୍ମଚାରୀଙ୍କ ଉପରୁ ଅନିୟୋଜିତ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ତୁରନ୍ତ ପ୍ରତ୍ୟାହାର କରିବା 10 ଦଫା ଦାବି ନେଇ ସାମୂହିକ ବନ୍ଦ ଡାକରା ଦିଆଯାଇଛି। ସିପିଆଇର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀ, ଗଞ୍ଜାମ ଜିଲ୍ଲା ଭାରତ ମୁକ୍ତି ମୋର୍ଚ୍ଚା ସଭାପତି ତଥା ଆଇନଜୀବୀ ସୁମା ଦାସ, ଜାନିବିଲ ବ୍ରହ୍ମପୁର ଜଳଯୋଗାଣ କର୍ମଚାରୀ ସଂଘର ସମ୍ପାଦକ ପିଣ୍ଟୁ ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ। ତେବେ ଏହି ଭାରତ ବନ୍ଦ ଡାକରାରେ ଛତ୍ରପୁର, ଚମାଖଣ୍ଡି ଓ ବ୍ରହ୍ମପୁରଠାରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରଦର୍ଶନ ସହ ସଫଳ ହୋଇଛି। ହିଞ୍ଜିଳିରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।